ଛତିଶଗଡ଼ ବିଧାନସଭାରେ ବିଜେପି ବାଜିମାତ କରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ଶିବିର। ପଶ୍ଚିମ ଓଡ଼ିଶାକୁ ଲାଗିକରି ରହିଛି ଏହି ପଡ଼ୋଶୀ ରାଜ୍ୟ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କାରଣ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ବେଳେ ଛତିଶଗଡ଼ ନେତା ପ୍ରଚାରକୁ ଆସୁଥିବା ବେଳେ ଛତିଶଗଡ଼ ନିର୍ବାଚନ ବେଳେ ଓଡ଼ିଆ ନେତା ଯାଇ ପ୍ରଚାର କରନ୍ତି। ଅନ୍ତିମ ସାଧାରଣ ନିର୍ବାଚନ ବେଳେ ବିଜେପି ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ଜିତିଥିଲା। ସେହିପରି 35 ବିଧାୟକ ଆସନରୁ 23ଟି ବିଜେଡି ଜିତିଥିବା ବେଳେ ବିଜେପି 9ଟି ଏବଂ କଂଗ୍ରେସ 3ଟିରେ ବିଜୟୀ ହୋଇଥିଲା। ଓଡ଼ିଶାର ପଶ୍ଚିମରେ ବିଜେପି ଅନ୍ୟ ସ୍ଥାନ ତୁଳନାରେ ଅଧିକ ପ୍ରଭାବ ରଖିଛି ବୋଲି କୁହାଯାଏ। ତେଣୁ ଛତିଶଗଡ଼ ନିର୍ବାଚନର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେହିପରି ଛତିଶଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ଚେହେରା କରି ଆଦିବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛି ବିଜେପି। ରାଜ୍ୟରେ ବିଜେପି ଉଭୟ ଲୋକସଭା ଏବଂ ବିଧାନସଭା ଆସନ ଉପରେ ନଜର ରଖିଛି। ମୁଖ୍ୟତଃ ଲୋକସଭା ଆସନ ପାଇଁ ଅଧିକ ଆଗ୍ରେସିଭ ରହିଛି ବିରୋଧୀ ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯେଉଁଠି ଦୁର୍ନୀତି ହୋଇଛି ସେଠାରେ ବିଜେପି ବିଜୟୀ ହୋଇଛି। ଆଗାମୀ ଦିନରେ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି।